ଆବେ ରତନା, ମୁଁ କଣ ନେଇଛି ମୋର 11,000 କରିଦେଇଛ।
ମଲା, ତୁ ଯାହା ଖାଇଥବୁ ତୁ ଯାହା ଖାଇଥବୁ ତୁ ସେଇଆ ଲେଖା ହେଇଛି, ଆଉ ସେଥିରେ କଣ ଅଛି?
ପେନ୍ଟା ଦଉନ।
ଆମର ଏଇ ଦେଖ, ଚୋରି ଟାଉଟରି ଆମର ନାହିଁ ବାପା।
ତମ ଖାତା ଲେଖା ହେଇଛି।
କଣ ବେପାର ପତ୍ର ନାହିଁ, ଆଉ କଣ କରିବା? ଏ ଶଳା ବାକି ଗରାକ ବି କଣ କିଏ ଆଉଛନ୍ତି?
ଦାଦା ଓ ଦାଦା।
ହଁ।
ଯୋଉ ଡାଲି କିଲେ ଦେଲ, ହରଡ଼ ଡାଲି ନନ୍ ପଲିସଟା ଦେଲ କିଲେ, ଆଉ ଅଟା ଗୋଟା ପ୍ୟାକେଟ।
କିଏ? କିଏ, ଫକୀରା?
ହଁ ବା, ତମକୁ କଣ ଦେଖାଉନି ନା କଣ?
ହଁ, କଣ ନବୁ?
ଅନ୍ଧାର କଣା ଭଳିଆ ହଉଛି।
ଡାଲି?
ହରଡ଼ ଡାଲି କିଲେ ଦିଅ।
ମତେ ଆଳୁ କିଲେ, ପିଆଜ।
ହଁ, ରହିଥା ରହିଥା, ମୁଁ ଗୋଟା ଲୋକର ଝାମେଲା ତୁଟେଇ ସାରେ।
ହଉ।
ଡାଲି ଆଉ କଣ?
ଅଟା କିଲେ ଦିଅ, 5 କିଲିଆ ତ ତମ ପାଖରେ ନଥବ। କିଲିକିଆ ଅଟା ଦିଅ, ହରଡ଼ ଡାଲି କିଲେ ଦିଅ।
ନାଇଁ, ମୋ ପାଖରେ କିଲିଖିଆ ଅଟା ଅଛି ଯେ, ଆଉ ସେ ଦଉନୁ, ଆଗ ପଛର ଦଉନୁ ତୋର।
ପଛର ମୋର କେତେ ଟଙ୍କା କି? 1200 ଟଙ୍କା ଗୋଟା ଥିଲା, ଆଉ ଏଦିନ କଣ ନେଇଥିଲି 800 ଟଙ୍କା।
କଣ ସେ ଟୋକା କହୁଥିଲା କଣ ତୋର 11,000 ଖଣ୍ଡେ ଟଙ୍କା ହେଇଗଲାଣି, ତୁ କଣ 1200 800 ଟଙ୍କା 2000 କହୁଛୁ?
କଣ 11,000?
ହଁ, ରହିଥା, ମୁଁ ରତନାକୁ ଡାକେ ଫୋନ କରି।
ତମର ଏଇ ଗାଲୁଆମି ଯୋଗୁ ମତେ ରାଗ ଚିଡେ ଧରିକି।
କଣ ଗାଲୁଆମି?
ତମ ଦୋକାନ କେବିନି ବିକିଲେ 11,000 ଟଙ୍କା ହବ?
ହଁ, ତୁ ସଉଦା ଖାଉଛୁ, 11,000 ଟଙ୍କା ହବନି?
ଶଳାରେ ବାକି ଖାଇକି ମଣିଷ ବର୍ବାଦ ହେଇଗଲାଣି।
ହ୍ୟାଲୋ ରତନା।
ହଁ ବା, କହୁନ।
ଆବେ କୋଉଠି?
ଏ ଯାଉ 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 ଯାଉ।
ଶୀଘ୍ର ଆଇଲୁ ଏଇଠିକି, ଫକୀର ଆଇଛି, କଣ କହୁଛି ତାର ଟଙ୍କା 2000 ବାକି, ତୁ ସେଦିନ କହୁଥିଲୁ 11,000। ଆଇଲୋ।
ଏଇ ଛୁଆ କଣ, ଏ ଝୁଅ କଣ ନବୁ? ଚକୋଲେଟ? ଏ ତାକୁ ଚକୋଲେଟ ଦେଲ।
ଏଇଠି ଏଇ କରୁକା।
ବାବା, କଣ କହୁଥିଲ?
କଣ କହୁଥିଲି, ତା ବାକି କେତେ ପଇସା ଅଛି ବେ?
ସେ ଝିଅଙ୍କୁ କହିଦେ, ଝିଅ କୋଉ ଚକୋଲେଟ ନବୁ?
ହଁ, ନେ।
ବାବା, ସେ କୋଉ ଚକୋଲେଟ, ଆଉ କୋଉ ଚକୋଲେଟ କହୁଛି ବା।
ପଇସା?
ପଛରେ ବାପା ଦେବେ।
ବାପା।
ଏ ତା ବାପା ଦେବେ।
ଆଉ ଥାଉ।
ଆ।
ହଉ, ତମ ବାକି ହାତରେ ଲେଖିଦିଅ।
ସେ ବା ଆମ ସାରଦାର ସେ ଯୋଉ ଲୀନା ଝୁଅ, ସିଏ ପତିତ ପାବନ ଝୁଅ।
ମ।
ହଉ ରତନା।
ହଁ ବାପା।
ଆକ ଝାମେଲା ତୁଟେଇଲୁ।
ହଁ, ଖାତା ଦଉନ ମତେ, ଖାତା ପେନ୍ଟା ଦିଅ।
ଆବେ ରତନା, ମୁଁ କଣ ନେଇଛି ମୋର 11,000 କରିଦେଇଛ।
ମଲା, ତୁ ଯାହା ଖାଇଥବୁ ତୁ ଯାହା ଖାଇଥବୁ ତୁ ସେଇଆ ଲେଖା ହେଇଛି, ଆଉ ସେଥିରେ କଣ ଅଛି?
ପେନ୍ଟା ଦଉନ।
ଆମର ଏଇ ଦେଖ, ଚୋରି ଟାଉଟରି ଆମର ନାହିଁ ବାପା।
ତମ ଖାତା ଲେଖା ହେଇଛି ସବୁ।
ହଁ, ଆମେ କଣ ପାଉନୁ ନା କଣ?
ରୁହ, ଲେଖିଯିବା ଗୋଟେ ବଡ ଅକ୍ଷର।
ଖାତା ଗୋଟାକ ପଡିଛି, ଗେଞ୍ଜି ଗାଞ୍ଜିକି ଲେଖିବୁ।
ପକାଇ 11 ଟଙ୍କା।
କଣ?
11 ଟଙ୍କା।
ହଁ।
ଦେଖୁନା କେମିତି ହେଲା।
ସବୁ ଯାକ ଆକାଉଣ୍ଟ କରିଦେବି।
ନାଇଁ, ତମେ ଦେଖୁନା, ହିସାବଟା ଦେଖୁନା।
ହଁ, କହିଦେଲୁ, ଶୀଘ୍ର କହିଦେଲୁ।
ଫାଷ୍ଟ ନେଇଥିଲ କେତେ? 1200 ଟଙ୍କା।
ହଁ।
ତାପରେ ନେଲ କେତେ?
800 ଟଙ୍କା।
ଦେଖ, ଶୂନକୁ ଶୂନ, ଶୂନକୁ ଶୂନ, 8 2 10, 1କୁ 1, 11,000 ଟଙ୍କା ହେଇଗଲା।
ହଁ।
ହଁ।
ଆମେ ମୂର୍ଖ ଏଇଟା ମୋ ବାବା
ବାଟକୁ ବାଟ ପଡିଛି। ହଁ ହେ।
ତମେ କଣ ଭାବୁଛ ଫକୀର, ମୁଁ ଟିକେ ଜାଣିପାରୁନି କହିଲ। ତମେ ପଇସା ଆମେ ଗୁନ୍ଦରେଇ ଦେବୁ।
ହଁ।
ହଁ।
ଦେ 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 ଦେ।
ପଇସା ଦିଅ, ପଇସା ଦିଅ, ସେ ଆଗ ପଇସା ଦିଅ।
ତମ ଯୋଉ ଇଏ ଦେଖେଇଲ, ତମ ଫୋନ ପେ ଦେଖେଇଲୁ। ଦେ, ତୋ ଫୋନ ପେ ଅଛି?
ରୁହ, ମୋ ପାଖରେ ବାବା, ସେ ଆର ଦୋକାନ ମୋବାଇଲଟା ଦିଅ, ସେଇଠି ଥୁଆ ହେଇଛି ଦୋକାନ ମୋବାଇଲଟା। ଫୋନ ପେ ଫୋନ ସବୁ ରଖିକି।
ଦେଇ ଦେ, ଦେଇ ଦେ ପଇସା, ଶୀଘ୍ର ବାହାର କଲୁ ତାର। ଆ ବେକା ଦୋକାନ।
ଡିସପ୍ଲେରେ ଫୋନ ପେ ରଖିଦଉଛି ସେଇଥିପାଇଁ।
ହେଇ ଦେଖେ।
ଦୋକାନ।
1000 ଟଙ୍କା କଣ ଗୋଟେ ଦେଲ?
1000 ଟଙ୍କା ଦେଲି।
ହଁ ବାବା, 1000 ଟଙ୍କା ଦେଇଛନ୍ତି, କହୁଛନ୍ତି ଆଉ 10,000 ବାକି ରହିଲା, ଲେଖିଦିଅ।
ଦୋକାନରେ
ନାଇଁ ନାଇଁ, ସେ କ୍ୟାସ୍।
ଦେଇ ଦଉଛି ପଇସା ତୋର, ଦେଇ ଦଉଛି। ତମର ତୁଟେଇ ଦେଲେ ଆଜି ଆଉ ତମ ଦୋକାନ ଦୁଆର ମୁହଁକୁ ଆସିବ।
ଦେଖୁନା, ଏଇ କଥା କହିଲେ ବା, ଏଇ କଥା ସେ କହିବେ।
ପଇସା ମାଗିଲେ ବା ଏମିତିଆ।
ପଇସା ମାଗିଲେ, ବାକି ଖାଇସାରିଲା ପରେ ପଇସା ମାଗିଲେ ଇଏ କଣ ଗୋଟେ 500, ଇଏ ଗୋଟେ 500।
ହେଇ ନିଅ। ଆବେ ତତେ ଦେଲି, ତା ଦେହରେ ଦେଲି 1000।
ହଁ, ଇଏ 500, ଇଏ 500।
କେତେ ହେଲା ମିଶିକି?
1000 1000 2000 ହେଇଗଲା।
11,000 ହେଲା।
କଣ 11,000?
କେମିତି କଣ ଆମକୁ ଟିକେ ବୁଝେଇ ଦଉନ, ଆମକୁ ଟିକେ ବୁଝା।
ଦେଖେ, ଏଠି ଦେଲି ତତେ ଫୋନ ପେ ରେ 1000।
ବାପା, ତମେ ଦେଖ, ଦେଖ, ହିସାବଟା ଦେଖ।
ହଁ, 1000।
500 500 ଦିଟା ଦେଲି।
500 500 ଦିଟା ଦେଇଛନ୍ତି, ଦେଖିଲ?
ହଁ।
ହଁ, 500 500 ଦିଟା ଦେଇଛନ୍ତି।
ସମୁଦାୟ କେତେ ହେଲା? ଶୂନକୁ ଶୂନ, ଶୂନକୁ ଶୂନ, 5 5 10, 1କୁ 1, 11,000 ହେଇଗଲା। ନେ।
କଣ ବି?
ବାପ ପୁଅଙ୍କର ହିସାବ କଣ?
ଫକୀର ଭାଇ।
ମୁଁ ଯାଉଛି, ତମ ବାକି ପଇସା 11,000 ପାଇଗଲ ତ?
ଆଉ ହରଡ଼ ଡାଲି ନବୁନି?
ନାଇଁ ନାଇଁ, ମୋର ଦରକାର ନାହିଁ ବାକି। ମୁଁ ଯାଉଛି ବାପିନା ଦୋକାନ, ନହେଲେ ନାଇଁ ଖଗା ଦୋକାନରୁ ଆଣିବି। ଯାଉଛି।
ଆବେ ପଲିସ ଡାଲି, ପଲିସ।
ବୁଲେଟ ଡାଲି ଅଛି, ଦେଖେଇ ଦଉନ। ଆଉ ବୁଝେଇ ଦେଇ ପଳେଇଲା, ଆଉ କଣ ତମେ ତାକୁ ପଟି ମାରିବ? ସେ ଯେମିତି ଆମେ କହିଲୁ, ଯେମିତି ଆମେ ବୁଝେଇଲୁ, ସେ ଆମକୁ ଓଲଟା ବୁଝେଇ ଦେଲା।
ସିଏ ଫକୀରା ଠିକ ତମକୁ ପଟି ମାରିଦବ।
ନା, ପଟି ମାରିବ ସେ ଯେତିକି ଖାଇଥା ସେତିକି ଦେଲା ଆଉ।
ଆଉ କଣ? ତମେ ତ କହିଥିଲ 11,000, ସେ 11,000 ଦେଇଦେଲା, ଆଉ କଣ?
ବଡ ବା କଥାଟା ବୁଝୁନ।
ଆରେ ଆମେ ଟଙ୍କା 2000କୁ 11,000 ହିସାବ ଦେଇଥିଲୁ।
ହିସାବ ଦେଇଛୁ, କାଳେ ମିଳିଯିବ କି?
ସେ ତମକୁ ଦେଇଦେଲା କେତେ?
ସେ 2000 ଦେଇଦେଲା।
ସେ 2000
ଆମ ନା ଆମ
ବାପା,
ତାଙ୍କ ହିସାବରେ ଏଠି କଣ ବାକି ଖାଇବ?
ହେଇ ମୋ ଡଭାରୁ ହେଇ ନେଲୁ, କିଏ ବୁଢା ପଟି ମାରିବାକୁ ହେଲେ ସେମିତି ସାତ ଜନ୍ମ ନବାକୁ ପଡିବ।
ବଡ ଭାବିଥିଲୁ କଣ କାଳେ ଦେଇଦଉ କି ଟଙ୍କା 9000 ଏକ୍ସଟ୍ରା, ଆମେ ସେଇ ଚକରେ ଥିଲୁ।
ହେଲା। ଏଇ ନେ ଧ, ଅଟା ନେଇ ଆସିବୁ।
ଇଏ ଶଳା ପୁରା ସିଏ ପୁରା ପଟି ମାରିଦେଲା ଆମକୁ ଓଲଟା। ଆଉ ବାପା ତମେ ଗୋଟେ କୋଉ କୁଳୁ କାମ, ତମେ ବୁଝେଇକି ତାକୁ ଗ୍ୟାପ୍ କଲେ ସେ ହିସାବଟା କଲେ ଏମିତି ହବ ବୋଲି କହିଲନି।
ନାଇଁ।
ମୁଁ କଣ କହିବି?
ରାଗ ମୁଡ ଅଛି, ରାଗ ମୁଡ ଅଛି। ଏଇ ଆଉ ଟିକେ ଯାଉ, ଥଣ୍ଡା ପଡିଗଲେ ପାଇଯାଉ ତାକୁ ଠିକ ବଲ ତାପରେ।
ହଁ।
ଯାଅ, ଶୋଇବ ନା ତମେ ଯାଅ, ପାଇଁ ଯିବ, ଯା ଖାଇବି ସାର୍ ଶୋଇବ, ମୁଁ ଦୋକାନ ବସିଛି, ଗଲ ବାହାରିଲ।
ହେ, ତୁ ଯା, ଆସିବୁ ଯା, ମୁଁ ଗଲେ ଖାଇବାକୁ ଯିବି।
ଆରେ ଭାଇ, ଦେଖ ୟାଙ୍କ ହିସାବ ସବୁ।
ବିଜୟ, ଆଉ କଣ ନେଇଥାନ୍ତୁ?
ନାଇଁ, ମୁଁ ଆଉ କଣ, ତମ ହିସାବ ଦେଖିକି ମୁଁ ନବା ଆଉ ଭୁଲିଗଲି।
ହଉ, ଯା ପଳା, ଦୋକାନ ଆଗରେ ଗଳି କରନା, ଗଳି କରନା ଦୋକାନ ଆଗରେ।
ଆଉ ଏଠି ନବା ଦରକାର ନାହିଁ।
ଶଳା କଣ କହିବ, ରତନାଟା ଏତେ ଚାଲବାଜିରେ ହିସାବଟା କରିଥିଲା, ଶଳା ଫକୀରାଟା ଜାଣିଦେଲା। ଆଉ ଟଙ୍କା ଅବିକା 8-10 ହଜାର ଟଙ୍କା ବି ହାତକୁ ପଳେଇ ଯାଇଥାନ୍ତା। ଆଉ ଶଳା ଗୋଟା ଡିସକାଉଣ୍ଟ କରିଦେଇଥିଲେ ତାର ଗୋଟା ହେଇଥାନ୍ତା, ସେ ସେତିକ ବି ହେଲାନି। ଆଉ ହଉ ଦେ ଛାଡ଼, ଆଉ କିଏ ଆସୁ।